So hello friends, welcome again to our channel Quit Notes. Myself Parmeshwar Sahu. ତ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1ର ଏ ସବୁ ଆମେ ପଢ଼େଇ ସାରିଛେ। ତ ଆଜି ଆମେ ପଢ଼େଇବା ଅନୁଶୀଳନୀ 1ର ବି। ତ ବିଷୟଟି ବହୁତ ହି ସୁନ୍ଦର ବିଷୟଟିଏ। ତୁମେମାନେ ଯଦି ଭଲସେ ଧ୍ୟାନ ଦେବ, ତାହେଲେ ବୁଝିପାରିବ। ଆଉ ଯେଉଁମାନେ ଫାଷ୍ଟ ପାର୍ଟ ମୋର ଦେଖିନାହ, ସେଇଟାକୁ ମଧ୍ୟ ତୁମେ ଦେଖିନିଅ, କାହିଁକିନା ଏଗୁଡ଼ା ସବୁ ଲିଙ୍କ୍ ଅଛି। ସେଟ୍ର ସମ୍ପୂର୍ଣ୍ଣ ବିଷୟ ତୁମେ ଜାଣିବାକୁ ହେଲେ ସବୁକୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ। ତେଣୁ ତୁମେମାନେ ପ୍ରଥମେ ସେ ଭିଡ଼ିଓଟାକୁ ଆଗେ ଦେଖିନିଅ, ମୋ ମତରେ ତୁମମାନଙ୍କ ପାଇଁ ଠିକ୍ ହେବ। ତ ପିଲାମାନେ ଦେଖ, ବର୍ତ୍ତମାନ ଏଠି ଆମେ ଯେଉଁ ସେଟ୍ ବିଷୟରେ ପଢ଼ିବା, ଗୋଟେ ବ୍ୟାପକ ସେଟ୍ ବିଷୟରେ ପଢ଼ିବା, ଯେଉଁଟାକି ଯେମିତି ଦେଖ, ମନେକର ମୁଁ କହିବି ଯେ ଏ ହେଉଛି ଗୋଟେ ସେଟ୍, ତାର ଉପାଦାନ ହେଉଛି ସବୁ 1, 2 ଆଉ 3, 4, ଏମିତି କିଛି ଉପାଦାନ ଅଛି। ତାହେଲେ ଯଦି ମୁଁ କହିବି ତାହେଲେ ଏ ଡ୍ୟାସ୍, ତାର ଅର୍ଥଟା କ'ଣ ହେବ ନା ଏ ଡ୍ୟାସ୍ ହେଉଛି ମାନେ ଇ ମାଇନସ୍ ଏ। ତ ବର୍ତ୍ତମାନ ତୁମେ କହିବ ଇଟା କ'ଣ? ଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ମନେକର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ, ଏଟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଜାଣିପାରିବା। ମନେକର ଏଇଟା ହେଉଛି ମନେକର କେତେ? 1, 2, 3, 4। ତ 1, 2 ଆଉ 3, 4, ତ ଏଗୁଡ଼ା ସବୁ ଏ ସେଟ୍ର ଅଛି। ବାକି ଆଉ ମଧ୍ୟ ଅଛି, ଯେମିତିକି 5, 6, 7, 8। ମନେକର ଏଇଟା ହେଉଛି ଗୋଟେ ବଡ଼ ସେଟ୍, ବୁଝିଲା? ଗୋଟେ ବ୍ୟାପକ ସେଟ୍। ତ ତା ଭିତରେ ସେ ବ୍ୟାପକ ସେଟ୍ଟା କାହାକୁ କାହାକୁ ନେଇ ଗଠିତ ହେଇଛି? ତାହେଲେ ଏ ସମ୍ପୂର୍ଣ୍ଣ ତା ଭିତରେ ଅଛନ୍ତି ବୋଲେ ସେ ସମ୍ପୂର୍ଣ୍ଣକୁ ନେଇ ଗଠିତ ହେଇଛି। କେଉଁଟା? 1ରୁ 2, ସରି, 3, 4, 5 ଆଉ 6, 7, 8, ଇଏ ସମ୍ପୂର୍ଣ୍ଣ ହେଉଛି ଗୋଟେ ବ୍ୟାପକ ସେଟ୍, ବୁଝିଲା? ତ ସେଠି ଯଦି କୁହାଯିବ ଯେ ଇ ନା ଏ ଡ୍ୟାସ୍, ଏଟାକୁ ଡ୍ୟାସ୍ କହନ୍ତି। ତ ଏ ଡ୍ୟାସ୍ର ଅର୍ଥ ହେଉଛି ମାନେ ଏ ତା ଦେହରୁ ଏକୁ ଛାଡ଼ିଲେ ଆଉ କିଏ ରହିଲେ, ବୁଝିପାରୁଛ ନା ନାହିଁ? ତା ମୂଳ ମାନେ ଅର୍ଥ ହେଉଛି ଏକୁ ଛାଡ଼ିଲା ପରେ ଆଉ କିଏ ସବୁ ରହିଲେ। ତ ଏଇ ଭିତରେ ଇଏ ସମସ୍ତେ ଥିଲେ। ତାହେଲେ ଏକୁ ଯଦି ଏତିକି ତୁମେ ଛାଡ଼ିଦେବ, ମାନେ 1, 2 ଆଉ 3, 4କୁ ଛାଡ଼ିଦେବ, ତାହେଲେ ଆଉ ରହିବେ କିଏ ନା 5, 6, 7, 8 ରହିବେ। ତାହେଲେ ସେଇଟା ହେଉଛି 5, 6, 7, 8 ହେଉଛି, ସରି, 8 7 ଲେଖିଦେଲି, ଚଳିବ। 7, 8 ହେଉଛି କ'ଣ ନା ଏଇ ଯେଉଁ ସେଟ୍ଟା ବର୍ତ୍ତମାନ ତିଆରି ହେଲା, ଏଇଟା ହେଉଛି ତୁମର ଏ ଡ୍ୟାସ୍, ବୁଝିଲା? ମାନେ ଏଇଗୁଡ଼ାକ ଏରେ ଯେମିତି ନଥିବେ, କିନ୍ତୁ ସେ ବ୍ୟାପକ ସେଟ୍ ଭିତରେ ଥିବେ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ତୁମର ଡ୍ୟାସ୍। ତ ଏଇ ଡ୍ୟାସ୍ ସମ୍ବନ୍ଧୀୟ କେତେ ଗୁଡ଼ା ମ୍ୟାଥ୍ ଆମେ ଆଜି କରିବା, ତ ଦେଖିନିଅ ଭଲସେ। ତ ପିଲାମାନେ, 1 ନମ୍ବର ଆଇରେ କ'ଣ ଦେଇଛି ଦେଖ। ଆଇରେ ଦେଇଛି, ଇ ଦେଇଛି ଗୋଟେ ସେଟ୍, ଯେଉଁଟା ବ୍ୟାପକ ସେଟ୍ କହୁଛ, 1, 2, 3, 4 ଆଉ 5 ପର୍ଯ୍ୟନ୍ତ ଦେଇଛି। ତ ତାକୁ ଗୋଟେ ସେଟ୍ରେ ରଖ। ଆଉ ଏପଟରେ ଏସ୍ ଗୋଟେ ସେଟ୍ ଦେଇଛି 2 ଆଉ 4, ବୁଝିଲା? ତାହେଲେ ସେ କହୁଛି ଏଇଟା ଯଦି ହୁଏ ତେବେ ଏସ୍ ଡ୍ୟାସ୍ଟା କେତେ? ଏସ୍ ଡ୍ୟାସ୍ଟା କେତେ? ତ ଏସ୍ ଡ୍ୟାସ୍ ମାନେ ପୁରା ସିଧାସଳଖ ତୁମେ ଏସ୍ରେ ଯାହା ସବୁ ଉପାଦାନ ଅଛି ସେଠି ଛାଡ଼ିଦିଅ, ବାସ୍ 2 4କୁ ଛାଡ଼ିଦିଅ, ଆଉ ଯାହା ବଳିଲା ସିଏ ହେଉଛି ସବୁ ଏସ୍ ଡ୍ୟାସ୍, ବୁଝିଲା? ତ 1 ବଳିଲା, 3 ବଳିଲା, ଆଉ ଗୋଟେ 5 ବଳିଲା, ବୁଝିଲା? ତ ଏଇଟା କ'ଣ ହେଇଗଲା ନା ଏଇଟା ମାନେ ଏସ୍ରେ ନାହିଁ, ସେଥିପାଇଁ ତାକୁ ଏସ୍ ଡ୍ୟାସ୍ କୁହାହେଉଛି। ତ ଏଇଟା ଏସ୍ରେ ଅଛି। ତାହେଲେ ଏଠି କ'ଣ ହେବ ନା ଯଦି ଆମେ ଏସ୍ ସହିତ ଏସ୍ ଡ୍ୟାସ୍କୁ କମ୍ବାଇନ୍ କରିଦେବା ବା ସଂଯୋଗ କରିଦେବା, କ'ଣ ହେବ ନା ଏଇଟା ହେଉଛି ଏସ୍ରେ ଯେତେଗୁଡ଼ା ସବୁ ଅଛି ଆଉ ଏଇଗୁଡ଼ା ହେଉଛି ଏସ୍ ଯେତେଗୁଡ଼ା ସବୁ ନାହିଁ। ତ ସବୁଗୁଡ଼ା ଯଦି ଯିବ, ତାହେଲେ ସେ କେଉଁଥିରେ ରହିବ ନା ଇ ସେଟ୍, ମାନେ ବ୍ୟାପକ ସେଟ୍ରେ ରହିବ। ଭଲସେ ବୁଝିପାରିଲ ନା ନାହିଁ? ତ ଏଇଟା ଥିଲା ତୁମର ଆଇ। ତ ସେମିତି 2I ତୁମେ ବାହାର କରିପାରିବ। ଯଦି ମୁଁ ତୁମକୁ ବୁଝେଇ ଦେଉଛି, କିଛି ଅସୁବିଧା ନାହିଁ। 2Iଟା ଦେଖିଦିଅ ଟିକେ। ତ ପିଲାମାନେ ବୁଝିପାରୁନ ଯଦି ବୁଝ, କିଛି ଅସୁବିଧା ନାହିଁ। ଭିଡ଼ିଓଟିକୁ ତୁମେ ବାରମ୍ବାର ଦେଖିକିରି ମଧ୍ୟ ବୁଝିପାରିବ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଘଟଣା ହେଉଛି କ'ଣ ନା ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ବୁଝେଇଲା ବେଳେ ତୁମେ ଯଦି ଦେଖୁଥିବ, ତୁମକୁ ଫିଲ୍ ହେଉଥିବ ଯେ ତୁମେ ସବୁ ବୁଝିପାରୁଛ, କିନ୍ତୁ ପ୍ରକୃତରେ ସେମିତି ହୁଏନି। ତୁମେ ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିବ, ସେ ପର୍ଯ୍ୟନ୍ତ କିଛି ବି ତୁମେ ମ୍ୟାଥ୍ କରିପାରିବ ନାହିଁ। ତେଣୁ practice makes a man perfect, ହେଲା? ତ ଆମେ ଏବେ 2I ଦେଖିବା। 2Iରେ ଯେଉଁଟା ଦେଇଛି, ଇ is equal to କେତେ ଦେଇଛି ଦେଖ, ମାନେ ବ୍ୟାପକ ସେଟ୍ ଦେଇଛି A B C D, A B C and D। ତ ଇଏ ହେଉଛି ଗୋଟେ ଗ୍ରୁପ୍ ବା ଇଏ ଗୋଟେ ମାନେ ଆମର ସେଟ୍। ତ ବର୍ତ୍ତମାନ ଦେଇଛି ଟି ହେଉଛି ଗୋଟେ ସେଟ୍, ସେଥିରେ ଦେଇଛି ଏ ଆଉ ବି। ତ ଦେଖ, ତୁମକୁ ବାହାର କରିବାକୁ ଦେଇଛି ଟି ୟୁନିୟନ୍ ଟି ଡ୍ୟାସ୍, ବୁଝିଲା? ତ ପିଲାମାନେ, କମ୍ପଲସରି ଏଇଟା ଇ ହେବ। ମୁଁ ଯେମିତି ଏବେ ତୁମକୁ କହିଥିଲି, ଏସ୍ ସହିତ ଯଦି ଆମେ ଏସ୍ ଡ୍ୟାସ୍କୁ ମିଶାଇବା, କ'ଣ ତ ବୁଝିପାରିଲ? ଏସ୍ ଡ୍ୟାସ୍ ଅର୍ଥ ହେଉଛି ଏସ୍ରେ ଯେଉଁଗୁଡ଼ା ସବୁ ନାହିଁ, ଆଉ ଏଇଟା ହେଉଛି ଏ ଯେଉଁଗୁଡ଼ା ସବୁ ଅଛି। ତାହେଲେ ଇଏ ସବୁ ମିଶିଲେ ଗୋଟେ ବ୍ୟାପକ ସେଟ୍ ହେବ ନା ନାହିଁ? ଠିକ୍ ସେମିତି ଟିର ଅର୍ଥ ହେଉଛି ଟିରେ ଯାହା ସବୁ ଅଛି, ଆଉ ଟି ଡ୍ୟାସ୍ର ଅର୍ଥ ହେଉଛି ଟିରେ ଯାହା ସବୁ ନାହିଁ କିନ୍ତୁ ତା ଭିତରେ ଅଛି। ଯେମିତିକି ଚିତ୍ର କରି ତୁମକୁ ଦେଖେଇଥିଲି। ତାହେଲେ ସେଇଟା କ'ଣ ହେଇଯିବ? ଇ ହେଇଯିବ। ତ କମ୍ପଲସରି ଏଇଟାକୁ ଆମେ ନମ୍ବର ହିସାବରେ ବୁଝିବାକୁ ପଡ଼ିବ। ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ଟି ସହିତ ଟି ଡ୍ୟାସ୍କୁ ୟୁନିୟନ୍ କରିବାର ଅଛି। ତ ଟି ଡ୍ୟାସ୍ଟା ଆମ ପାଖରେ ନାହିଁ, ତ ଟି ଡ୍ୟାସ୍ଟା ଆମେ କ୍ରିଏଟ୍ କରିବା କେମିତି ନା ଇ ମାଇନସ୍ ଟିକୁ ଆମେ କରିବା ଟି ଡ୍ୟାସ୍। ତ ଇରେ କେତେ ଜଣ ଅଛନ୍ତି? ଏ, ବି, ସି, ଡି ଅଛନ୍ତି। ତାହେଲେ ଟିରେ ଅଛି କିଏ ନା ଏ ଆଉ ବି। ତାହେଲେ ଆମେ କ'ଣ କରିବା ନା ମାଇନସ୍ କାହାକୁ କରିବା ନା ଉଭୟରେ ଯେଉଁଟା ଥିବ କାଟିଦେବା। ଏ ଆଉ ବି ଅଛି, ଏଠି ମଧ୍ୟ ଏ ବି ଅଛି। ଉଭୟରେ ଯେଉଁଟା ଅଛି ଆମେ କାଟିଦେଲେ, ତାପରେ ଆଉ ସି ଡି ବଳିଲା। ସି ଡି ବର୍ତ୍ତମାନ ଆମେ ଲେଖିପାରିବା। ତ ବର୍ତ୍ତମାନ ଟି ଡ୍ୟାସ୍ ବାହାରି ପଡ଼ିଲା ସି ଡି, ବୁଝିଲା? ତ ଏବେ ଆମେ ଯଦି କମ୍ବାଇନ୍ କରିବା ଟି ୟୁନିୟନ୍ ଟି ଡ୍ୟାସ୍, ତାହେଲେ କ'ଣ ହେବ ଦେଖ। ଏଥିରେ ଅଛି କ'ଣ? ଏ ବି ଅଛି, ଆଉ ଟି ଡ୍ୟାସ୍ରେ କ'ଣ ଅଛି ନା ସି ଡି ଅଛି। ତାହେଲେ ଟି ୟୁନିୟନ୍ ଟି ଡ୍ୟାସ୍ କ'ଣ ହେଇଯିବ ନା ସମ୍ପୂର୍ଣ୍ଣ ଉପାଦାନ ରହିଯିବ। ସମ୍ପୂର୍ଣ୍ଣ ଉପାଦାନ ସବୁ କିଏ ହେଲା? ଏ, ବି, ସି ଆଉ ଡି। ତ ଇଏ ବର୍ତ୍ତମାନ ବନିଗଲା କ'ଣ? ଟି ୟୁନିୟନ୍ ଟି ଡ୍ୟାସ୍। ବୁଝିପାରିଲ ନା ନାହିଁ? ତ ଇଏ ଥିଲା ତାର ମାନେ କ୍ଲିଅର କନସେପ୍ଟ। ଯଦି ବୁଝି ନ ପାରୁଥିବ, ମୋତେ କମେଣ୍ଟ କରିବ। ତ ବର୍ତ୍ତମାନ ଆଇଭିଟା ଦେଖ କ'ଣ ଦେଇଛି। ଆଇଭି ଦେଇଛି, ସେ କହୁଛି ଏ ୟୁନିୟନ୍ ଏ ଡ୍ୟାସ୍, ବୁଝିପାରିଲ? ତା ସହିତ ଆମକୁ କରିବାର ଅଛି ୟୁନିୟନ୍। କ'ଣ କରିବାର ଅଛି ନା A dash intersection A, sorry, A dash intersection A। ତାହେଲେ ସେ କହିବା କଥା ଏଇଟା କେତେ ହେବ, ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଭଲସେ ବୁଝିବା, ଲଜିକାଲି ଆମେ କ୍ଲିଅର ହେବା ଦରକାର, ବୁଝିହେଉଛି? ତ ଦେଖ, ଏଇ ଯେଉଁଟା ରହିଛି ଏ ଆଉ ଏ ଡ୍ୟାସ୍ର ୟୁନିୟନ୍ ହେଇଛି, ଏଇଟା ନିଶ୍ଚିତ ଭାବରେ କ'ଣ ହେଇଥିବ? ଇଏ ହେଇଥିବ। ତୁମକୁ ଯେମିତି କହିଲି, ଗୋଟିଏ ସେଇ ନମ୍ବର ଡ୍ୟାସ୍ ସହିତ ଯେତେବେଳେ ଆଟାଚ୍ ହେଇଯିବ, ତାହେଲେ ସେଟା କ'ଣ ହେଇଯିବ ନା ଇଏ ହେଇଯିବ, ବୁଝିଲା? ନହେଲେ ଏଇଠି ଗୋଟେ ଚିତ୍ର କରି ଆଉ ଥରେ ମଧ୍ୟ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ଏଇଟା ହେଉଛି ଏ ସମ୍ପୂର୍ଣ୍ଣ। ତାହେଲେ ଏଇଟା ହେଉଛି ଏ ଡ୍ୟାସ୍, ମାନେ ଯେଉଁ ଫାଙ୍କାଟା ରହୁଛି ସେଇଟା ହେଉଛି ଏ ଡ୍ୟାସ୍। ତାହେଲେ ଏ ସହିତ ଏ ଡ୍ୟାସ୍ଟା ଯେତେବେଳେ ଆଟାଚ୍ ହେଇଯିବ, ସେତେବେଳେ ସେଇଟା ଇ ହେଇଯିବ, ମାନେ ଗୋଟେ ବ୍ୟାପକ ସେଟ୍ ହେଇଯିବ, ଏଇ ବଡ଼ ସେଟ୍ଟା ହେଇଯିବ, ବୁଝିଲେ କି? ତ ବର୍ତ୍ତମାନ ଏଇଟା ଆମେ ଜାଣିପାରିଲେ ଏଇଟା ହେଉଛି ଗୋଟେ ବ୍ୟାପକ ସେଟ୍ ଇ। ତ ତା ସହିତ ଆମକୁ ୟୁନିୟନ୍ କରିବାର ଅଛି କ'ଣ ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ। ତ ଦେଖ ପିଲାମାନେ, ଏର କୌଣସି ଉପାଦାନ ଏ ଡ୍ୟାସ୍ରେ ଅଛି କି? ଯଦି ଥାନ୍ତା, ତାହେଲେ ସିଏ ତ ତା ସହିତ ବି ଯାଇଥାନ୍ତା, ମାନେ ଏ ସେଟା ଯାଇଥାନ୍ତା, ବୁଝିଲେ କି? ଏ ଡ୍ୟାସ୍ର ଅର୍ଥ ହେଉଛି ଏରେ ମାନେ କୌଣସି ଉପାଦାନ ଯେମିତି ନଥିବ। ଅର୍ଥ ଏଇ ଯେଉଁ ବାହାର ଜିନିଷ ଗୁଡ଼ା ଏଇଠି ଯାହା ସବୁ ଥିବ, ଏଇଗୁଡ଼ା ହେଉଛି ସବୁ କ'ଣଟା? ଏ ଡ୍ୟାସ୍, ବୁଝିପାରିଲ ନା ନାହିଁ? କିନ୍ତୁ ଏଠି ଯେଉଁଟା ଅଛି, ଏଇଟା ହେଲା ପୁରା କମ୍ପ୍ଲିଟ୍ ଏ। ତ ବର୍ତ୍ତମାନ ଏଇଠି କୁହାହେଉଛି ଯେ ଏ ଆଉ ଏ ଡ୍ୟାସ୍ ଭିତରେ ମାନେ କେଉଁ ଜିନିଷଟା ଉଭୟରେ ଅଛି। ଇଣ୍ଟରସେକ୍ସନ୍ ମିନିଂଟା କ'ଣ ବୁଝୁଛ କି? ଇଣ୍ଟରସେକ୍ସନ୍ ହେଉଛି କେଉଁ ଜିନିଷଟା ଉଭୟରେ ଅଛି। ତ ଏମିତି ଆମେ ଯଦି ଭଲସେ ବୁଝିବାକୁ ଯିବା ବା ଦେଖିବା, ତାହେଲେ ଏଠି କୌଣସି ବି ଜିନିଷ ଉଭୟରେ ନାହିଁ। ତାହେଲେ ଏଇଟା କ'ଣ ହେଇଯିବ ନା ଗୋଟେ ଫାଇ ହେଇଯିବ, ବୁଝିପାରିଲ? ତ ଏଥିରେ କ'ଣ ହେଲା ନା ବର୍ତ୍ତମାନ ଇ ସେଟ୍ ସହିତ, ମାନେ ବ୍ୟାପକ ସେଟ୍ ସହିତ, ମାନେ ସବୁ ଜିନିଷ ଏଥିରେ ଅଛି। ବ୍ୟାପକ ସେଟ୍ ବୁଝିପାରୁଛ? ଏଇ କମ୍ପ୍ଲିଟ୍ ଏଇ ଯେଉଁ ବକ୍ସ ଭିତରେ ଯାହା ବି ସବୁ ଅଛି, ମାନେ ଏର ଉପାଦାନ ଆଉ ଏ ଡ୍ୟାସ୍ର ଉପାଦାନ, ଏ ସବୁଗୁଡ଼ା ହେଉଛି ବ୍ୟାପକ ସେଟ୍। ତ ତା ମାନେ ହେଲା ସବୁ ସେଥିରେ ଅଛି। ତା ସହିତ ଆମେ ଯଦି ୟୁନିୟନ୍ କରିବା, ମାନେ କେଉଁଟା ଫାଇ ସେଟ୍କୁ, ଯେଉଁଟାକି କିଛି ନାହିଁ, ତାହେଲେ ଇଏ କିଛି ନାହିଁ ମାନେ ଆକୁ ଆମେ ଓମିଟ୍ କରିଦେବା, ଏଇଟା ଆମର କିଛି ରିସିଭ୍ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଆମ ପାଖରେ ବଳିଲା କେତେ? ଆଉ ବଳିଲା ଇ, ବୁଝିପାରିଲ ନା ନାହିଁ? ତ କମ୍ପ୍ଲିଟଲି ଆ ଭ୍ୟାଲୁ ହେଉଛି ଇ। ତ ଆମର ବ୍ୟାପକ ସେଟ୍ ଯେଉଁଟା, ସେଇଟା ନିଜେ ପୁଣି ଥରେ ପଳେଇ ଆସିଲା, କାହିଁକିନା ଏଠି ଯେଉଁ ଫାଇ ଅଛି ସେଇଟା ଆମେ ଓମିଟ୍ କରିଦେବା। ତାପରେ କମ୍ପ୍ଲିଟଲି ଆଉ ଏ ଇର ଯେତେ ଉପାଦାନ ରହିଲା ସବୁ ରହିଲା, ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତୁମର ଆଇଭି। ତ ଏମିତି ସେ ନମ୍ବରରେ ଯାହା ସବୁ ରହିଛି ତୁମେ କରିବାକୁ ଚେଷ୍ଟା କରିବ। ଯେଉଁଟା ବି ନପାରିବ ମୋତେ କମେଣ୍ଟ କରିବ, ମୁଁ ତୁମମାନଙ୍କ ପାଇଁ ଆଉ ସବୁ ଭିଡ଼ିଓ କରିକି ବୁଝେଇଦେବି, ବୁଝିଲା? ତ ପିଲାମାନେ, ବର୍ତ୍ତମାନ ଆଇ ଏକ୍ସଟା ଦେଖ କ'ଣ ଦେଇଛି। I X ଦେଇଛି A minus B union B minus A। ତ ସବୁଗୁଡ଼ାକ ତୁମମାନଙ୍କ ପାଇଁ ଯଦି କରିଦେବି ତାହେଲେ ଅସୁବିଧା, ତୁମେମାନେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର। ଦେଇଛି A union B minus, sorry, union B minus A, ମାନେ A minus B union B minus A। ତ ଆମେ କ'ଣ କରିବା ନା ଗୋଟେ ଭେନ୍ ଚିତ୍ର କଲେ ତୁମେ ଭଲସେ ବୁଝିପାରିବ, ବୁଝିଲା? ତ ଜାଣିଥିବ ଏ ମାଇନସ୍ ବି ଅର୍ଥ ହେଉଛି ଏଇଟା, ବୁଝିଲା? ଏ ସବୁ ଗୁଡ଼ାକ ହେଲା ଏ ମାଇନସ୍ ବି। ତ ସେମିତି ଏପଟରୁ ଏଇଟା ହେଉଛି ବି ମାଇନସ୍ ଏ। ତାହେଲେ ଆମେ ଯଦି ଆକୁ ଦୁଇଟାକୁ କମ୍ବାଇନ୍ କରିନେବା, ତୁମକୁ କହିଛି ଏଇଟା ହେଉଛି ଏ ଡେଲ୍ଟା ବି। ତାହେଲେ ଆ ରେଜଲ୍ଟ କ'ଣ ହେଇଗଲା ନା ଏ ଡେଲ୍ଟା ବି। ତାହେଲେ ପିଲାମାନେ, ଏଇ ଯେଉଁ ଏ ଡେଲ୍ଟା ବି ହେଲା, ସେଇଟା ଆମର ଆନ୍ସର୍ ଆସିପାରିବ ଏ ଡେଲ୍ଟା ବି। କିନ୍ତୁ ତୁମର ଯେଉଁ ଚାରିଟା ଅପସନ୍ ଦେଇଛି, ସେଥିରେ ଏ ଡେଲ୍ଟା ବି ଦିଆହେଇନି। ତାହେଲେ ଆମେ ଆକୁ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। ତୁମେ ମନେ ପକାଅ ଯେ ମୁଁ କ'ଣ କହିଥିଲି ନା, ଏଇ ସମ୍ପୂର୍ଣ୍ଣକୁ ଆମେ ଆଉ ଗୋଟେ ପ୍ରକାର ରିପ୍ରେଜେଣ୍ଟ କରିପାରିବା। ଯେମିତି ଲେଖିପାରିବା ଏ ୟୁନିୟନ୍ ବି, ତାମାନେ ସମ୍ପୂର୍ଣ୍ଣ ଏ ୟୁନିୟନ୍ ବି ଗଲା। ତାହେଲେ ଆମର ଏଇ ଜିନିଷଟା ଫାଙ୍କା ରହିବା ଦରକାର, ମାନେ ବାହାରି ଯିବା ଦରକାର ସେଥିରୁ। ତାହେଲେ ଏ ୟୁନିୟନ୍ ବିରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେବା, ଆମକୁ ମଧ୍ୟ ସେଇ ଏ ଡେଲ୍ଟା ବି ବାହାରିବ। ତ ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ସେଥିରେ ତୁମେ ବାଛିପାରିବ ଯେ A union B minus A intersection B। ତ ବୁଝିପାରୁଛ ନା ନାହିଁ? ଯଦି ବୁଝି ନ ପାରୁଛ, ମୁଁ ବାରମ୍ବାର କହୁଛି ପିଲାମାନେ, ତୁମେମାନେ ସବୁ ମୋତେ କମେଣ୍ଟ କରିବ, ବୁଝିଲା? ତ ଏଇଟା ବି ଗୋଟେ ଅପସନ୍ ଦେଇଛି, ତୁମେ ଦେଖିପାର। ଫାଷ୍ଟ ଯେଉଁଟା ଏରେ ଦେଇଛି ଅପସନ୍। ତ ଏକ୍ସ ଗୋଟେ କରିଦେଉଛି, ତୁମେମାନେ ଆଉ ଯାହା ରହିଲା ତୁମେ କରିବ ଛାଏଁ ଛାଏଁ। ଏକ୍ସ ନମ୍ବରରେ କ'ଣ ଦେଇଛି ଦେଖ। ଏକ୍ସ ଦେଇଛି A union A dash, A union A ଡ୍ୟାସ୍ର ଆଉ ଗୋଟେ ହୋଲ୍ ଡ୍ୟାସ୍, ବୁଝିଲା? ତ ଏଇଟାକୁ ଆମେ କେମିତି କରିବା ନା, ଆମେ ସେମିତି ଗୋଟେ ବ୍ୟାପକ ସେଟ୍ ନେବା, ସେଇଟା ହେଉଛି ଏ ଗୋଟେ ଲେଖିବା। ତ ବର୍ତ୍ତମାନ ଏଇଟାକୁ କହିବା ଆମେ ଏ ଡ୍ୟାସ୍। ଆଚ୍ଛା, ଭଲସେ ଦେଖ। ତ ଯଦି ଏ ଆଉ ଏ ଡ୍ୟାସ୍ର ୟୁନିୟନ୍ କରାଯାଏ, ତାହେଲେ ସେଇଟା କ'ଣ ହେବ? ସେଇଟା ଇ ବାହାରିବ, ବୁଝିପାରୁଛ ନା ନାହିଁ? ତ ଏ ଆଉ ଏ ଡ୍ୟାସ୍କୁ ଯଦି ୟୁନିୟନ୍ କରାଯାଏ, ତାହେଲେ ସେଇଟା ବ୍ୟାପକ ସେଟ୍ ଇ ବାହାରିବ, ହେଲା? ଆଉ ଯଦି ଆମେ ଇ ଡ୍ୟାସ୍, ମାନେ ଆର ହୋଲ୍ ଉପରେ ଆଉ ଗୋଟେ ଡ୍ୟାସ୍ ଅଛି, ସେ ଡ୍ୟାସ୍ଟା ଯେତେବେଳେ ରଖିବା, ତାମାନେ ଇ ଡ୍ୟାସ୍ ହେଇଗଲା ସେତେବେଳେ, ମାନେ ଇରେ ସେଗୁଡ଼ା ନଥିବ, ତାହେଲେ ସେଭଳିଆ ସେଟ୍ ନାହିଁ। ତାହେଲେ ଏଇଟା କ'ଣ ହେଇଯିବ ନା ଫାଇ ହେଇଯିବ। କାହିଁକିନା ଏତିକି ଭିତରେ ଅଛି ଏଇଟା ଇ ନା, ଆଉ ତ ବାହାରକୁ ଥୋଡ଼ି ନା ସିଏ ଆଉ ଇ, ତ ସେଥିପାଇଁ ତାର ଆଉ ନାହିଁ, ସେଟାକୁ ଆମେ ଫାଇ କହିପାରିବା। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ଆମେ ନମ୍ବର 2 ଦେଖିବା। 2ରେ କ'ଣ ଦେଇଛି? ତ ଦେଇଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତା ଭିତରୁ କେଉଁଟା ଠିକ୍ ଉକ୍ତି, ସେଇଟା ଆମେ ବାଛିକି ଲେଖିବା। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ଏ ମାଇନସ୍ ବି, ଫାଷ୍ଟ ଯେଉଁଟା ଆଇରେ ଦେଇଛି, ୟୁନିୟନ୍ ବି ମାଇନସ୍ ଏ ଯଦି ଆମେ ସମାନ କରିଦେବା, ମାନେ LHS is equal to RHS ଯଦି ଆମେ ସମାନ କରିଦେବା, ତାହେଲେ ଆମେ କହିପାରିବା ଯେ ଏ ଉକ୍ତିଟା କ'ଣ ଅଛି? ଠିକ୍ ଅଛି। ଆଉ ଯଦି ସମାନ ନ କରିପାରିବା, ତାହେଲେ ଆମେ କହିବା ଯେ ଉକ୍ତିଟା ଠିକ୍ ନାହିଁ, ଭୁଲ ଅଛି, ବୁଝିଲା? ତ ଭଲସେ ଦେଖ, ଏ ମାଇନସ୍ ବି ଆଉ ଗୋଟେ ହେଉଛି ବି ମାଇନସ୍ ଏ। ତୁମକୁ ଭେନ୍ ଚିତ୍ରରେ ବୁଝେଇଥିଲି, ଏଇଟା ହେଉଛି ଏ ମାଇନସ୍ ବି ଆଉ ଏଇଟା ହେଉଛି ବି ମାଇନସ୍ ଏ। ଏ ଦୁଇଟାକୁ ଯଦି କମ୍ବାଇନ୍ କରିବ, ତାହେଲେ ଠିକ୍ ସେ ଠିକ୍ କାହା ସହିତ ସମାନ ହେବ ନା ଏ ୟୁନିୟନ୍ ବି, ମାନେ ସମ୍ପୂର୍ଣ୍ଣ ଠାରୁ ଏତିକି ଫେଡ଼ିଦେବା, ଏ ଇଣ୍ଟରସେକ୍ସନ୍ ବି ଫେଡ଼ିଦେବା, ତାହେଲେ ସିଏ ବି ଏକା ରହିଲା ନା କି? ତାହେଲେ ଏ ଉକ୍ତିଟା କ'ଣ ଅଛି? ଟ୍ରୁ ଅଛି। ହଁ, ବୁଝିପାରୁଛ? ତାପରେ ଆମେ ଏବେ ସେକେଣ୍ଡ ଆଇକୁ ଯିବା। ସେକେଣ୍ଡ I ପିଲାମାନେ ତୁମେ ଛାଁ କରିବ, A delta B, B delta A। A delta B ଯାହା ସେ କହିବାକୁ ଚାହୁଁଛି ଯେ ବି ଡେଲ୍ଟା ଏ ମଧ୍ୟ ସେଇଆ। ଏଇଟା ହେଉଛି 2 ଆଇରେ ଦେଇଛି। ତ ପିଲାମାନେ ଦେଖ, ଏ ଡେଲ୍ଟା ବି ମାନେ କ'ଣ? ମାନେ ଏଇଟାକୁ ଆମେ ଏ ଡେଲ୍ଟା ବି ବୋଲି କହିବା, ଏ ଡେଲ୍ଟା ବି। ଆଚ୍ଛା, ଇଏ ଯେମିତି ଦେଖାଉଛି, ତାହେଲେ ଆମେ ଯଦି ବି ଡେଲ୍ଟା ଏ କରିବା, ସରି, ବି ଡେଲ୍ଟା ଏ ଯଦି କରିବା, ତାହେଲେ କେମିତି କରିବା? ଠିକ୍ ସେମିତି ଆଗେ କ'ଣ ଲେଖିବା ନା ବି ମାଇନସ୍ ଏ ହେଲା, ବି ମାଇନସ୍ ଏ, ତାପରେ ରଖିବା ଏ ମାଇନସ୍ ବି। ତାହେଲେ ତାକୁ ଆମେ ଯଦି ମାନେ ୟୁନିୟନ୍ କରିବା, ତାହେଲେ ଠିକ୍ ସେମିତି ଏ ମାନେ ଡେଲ୍ଟା ବି ଯାହା ଆସିଥିଲା, ବି ଡେଲ୍ଟା ଏ ମଧ୍ୟ ସେଇଆ ଆସିବ। ତାହେଲେ ଏଇଟା ହେଉଛି ଠିକ୍, ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ମଧ୍ୟ ଟ୍ରୁ। ତ ଏବେ ଆମେ ଦେଖ, ଭି ଆଇରେ ଗୋଟେ ଦେଇଛି। ଭି ଆଇରେ ଯେମିତି ଦେଇଛି କ'ଣ ନା E dash is equal to phi। ତ ଏଇଟା ବି ତ ମୁଁ କହିଲି ଯେ ଇ ଡ୍ୟାସ୍ ମାନେ ଇ ଭିତରେ ଯିଏ ଥିବ ସେଗୁଡ଼ା ସିନା ଇ, ତା ବାହାରେ ତ କେହି ନାହାନ୍ତି ନା, ପୁରା ଅଣଶୂନ୍ୟ, ମାନେ ସରି, ସେଇଟା ଶୂନ୍ୟ ସେଟ୍, ସେଥିରେ କିଛି ଆମେ ମାନେ ଆକଳନ କରିପାରିବା ନାହିଁ। ସେଥିପାଇଁ ଆମେ ତାକୁ ଫାଇ ସେଟ୍ରେ ମାନେ କ'ଣ କରୁଛୁ? ରିପ୍ରେଜେଣ୍ଟ କରୁଛୁ। ତାହେଲେ ଏଇଟା ବି ଠିକ୍ ଅଛି। ତ ପିଲାମାନେ ଦେଖ, କୋଶ୍ଚିନ୍ ଏମିତି କିଛି ଦେଇଛି 3 ନମ୍ବରରେ। ଆରେ ଦେଇଛି, ମନେକର ଇ ହେଉଛି ଜେଡ୍। ତ ପିଲାମାନେ, ତୁମେ ଜାଣିଛ ଜେଡ୍ ସବୁ କିଏ ସେ ନା ପୂର୍ଣ୍ଣ ସଂଖ୍ୟା। କିଏ ସବୁ ପୂର୍ଣ୍ଣ ସଂଖ୍ୟା ଦେଖ, ମାନେ 0, +1, +2, +3, ଏମିତି ଯେତେ ବି ମାନେ ଲମ୍ବିଛି ପୁରା ପ୍ଲସ୍ ଯେତେ ବି ଅଛି, ଇଏ ସମସ୍ତେ ରହିବେ, ଶୂନ ରହିବ, ତା ବାଦେ ରହିବ -1, -2, -3। ତ ସିଏ ସେମିତି ଯେତେ ବାଟ ଲମ୍ବିଛି। ତ ଏଟାକୁ ଆମେ ଜେଡ୍ ସେଟ୍ରେ ରଖିଥାଉ। ଏଇ ଯେତକ ଅଛି, ଏସବୁ ଜେଡ୍ ସେଟ୍ର ଗ୍ରୁପ୍, ବୁଝିପାରୁଛ ନା ନାହିଁ? ତ ସେଇ କଥା ସେ କହୁଛି, ମନେକର ଇ ହେଉଛି ଜେଡ୍ ସେଟ୍ର, ମାନେ ଜେଡ୍ ସେଟ୍ ସହିତ ସମାନ ଅର୍ଥ, ତାହେଲେ ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ତ ପିଲାମାନେ, ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ, ତ ଏଥିରୁ ଯୁଗ୍ମ ସଂଖ୍ୟା ଗୁଡ଼ା ସବୁ କିଏ ରହୁଛି ନା ଏଇଠି ଦେଖ, ଯେମିତି 0 ଆଉ +2 ଏପଟେ ଅଛି, -2 ଏପଟେ ଅଛି, ଏସବୁ ଯୁଗ୍ମ ନା ନାହିଁ? ତେଣୁ plus and minus 2, plus and minus 4, plus and minus 6। ତ ଏମିତି ପୁରା କନଷ୍ଟାଣ୍ଟଲି ଯେତେକ ପ୍ଲସ୍ ଅଛି ଆଉ ଯେତେକ ମାଇନସ୍ ଅଛି, ଇଏ ସବୁ ହେଉଛନ୍ତି କ'ଣ ମାନେ ଯେତେକ ଯୁଗ୍ମ ସଂଖ୍ୟାମାନଙ୍କର ମାନେ ସେଟ୍ଟା ଇଏ, ବୁଝିଲେ କି? ତ ତାପରେ ଆଉ ଗୋଟେ କଥା କ'ଣ କୁହାହେଉଛି ନା ଏଇଟା କୁହାଯାଇନି, ଆର ପରିପୂରକ ସେଟ୍ ଦରକାର ହେଉଛି। ଅର୍ଥ ଏଇଟା ମନେକର ଗୋଟେ ସେଟ୍ ନେଇଯିବା, ଏଇଟା ହେଉଛି ଏ ସେଟ୍ ହଉ, ହେଲା। ଏଇଟା ତ ଜେଡ୍ ଆମେ ଜାଣିଛୁ, ଜେଡ୍ର ସମ୍ପୂର୍ଣ୍ଣ ଉପାଦାନ ଗୁଡ଼ାକ ଏଇ ସବୁ ଥିବେ। ତ ବର୍ତ୍ତମାନ ମନେକର ଆମେ ଗୋଟେ ଏଇଟା ଗୋଟେ ସେଟ୍ ଯେଉଁଟା ଆମେ କ୍ରିଏଟ୍ କଲେ, ଯେଉଁଟାକି ଯୁଗ୍ମ ସଂଖ୍ୟାମାନଙ୍କର, ଏସବୁ ହେଲା କ'ଣ ନା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ଏଇଟା, ବୁଝିଲା? ତ ଏଠି ଯେଉଁଟା ରହିଲା, ସେ କହୁଛି କି ତା ପରିପୂରକ ସଂଖ୍ୟା, ତା ପରିପୂରକ ସଂଖ୍ୟା ସବୁ କିଏ ହେବ? ମାନେ ଆ ଡ୍ୟାସ୍, ଏ ଡ୍ୟାସ୍ଟା ଆମକୁ କାଢ଼ିବାକୁ ପଡ଼ିବ, ବୁଝିଲା? ଡ୍ୟାସ୍ ମାନେ ତ ତୁମେ ଜାଣିଥିବ, ତ ଏଇଟା ତ ହେଉଛି ଇ, ଯେଉଁଟାକି ଆମେ ଜେଡ୍ କହୁଛୁ। ଇ ହେଲା ତୁମର ବ୍ୟାପକ ସେଟ୍, ତୁମେ ଜାଣିଥିବ। ବ୍ୟାପକ ସେଟ୍ ମାନେ ସବୁଠୁ ବଡ଼ ସେଟ୍ଟା, ବୁଝିଲେ କି? ତ ସବୁଠୁ ବଡ଼ ସେଟ୍ ଯେଉଁଟା, ସେଇଟା ଜେଡ୍ ସହିତ ସମାନ। ଅର୍ଥ ତା ଭିତରେ ଯେ ମାନେ ଶୂନ ରହିବ, ତା ସହିତ ଯେତେକ ପଜିଟିଭ୍ ରହିବ ଆଉ ଯେତେକ ନେଗେଟିଭ୍ ମଧ୍ୟ ସବୁ ରହିବ। ତ ସେଇଟା ହେଉଛି ବ୍ୟାପକ ସେଟ୍। କିନ୍ତୁ ତା ଭିତରୁ ସେ କହିବାକୁ ଚାହୁଁଛି, ଯେତେକ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ଟା ତିଆରି ହେଉଛି, ସେଟାକୁ ମନେକର ଆମେ ଇଏ ନେଲେ ସେ ସେଟ୍ଟା, ତ ସେଥିରେ ସବୁ କିଏ କିଏ ସବୁ ରହିଲେ ନା 0, plus minus 2, plus minus 4, plus minus 6, ଏମିତି ଯେତେ ବି କନଷ୍ଟାଣ୍ଟଲି ଚାଲିଲା, ±8, ଏମିତି ଚାଲିଲା ଆଗକୁ। ତ ଏଗୁଡ଼ା ସବୁ ହେଲା କ'ଣ? ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ଟି ହେଲା। ତାକୁ ଆମେ ମନେକର ଲେଖିଛୁ ଏ। କିନ୍ତୁ ଏଠି ଆମକୁ କାଢ଼ିବାକୁ ପଡ଼ିବ ତାର ପରିପୂରକ ସେଟ୍। ପରିପୂରକ ସେଟ୍ ମାନେ ତାର ଓଲଟାଟା, ମାନେ ଏଇଗୁଡ଼ା ନଥିବେ, ବୁଝିହେଲା? ବୁଝିପାରୁଛ ନା ନାହିଁ? ତ ଏଗୁଡ଼ା ଯଦି ନଥିବେ, ତାହେଲେ ସେଟାକୁ ଏ ଡ୍ୟାସ୍ କୁହାଯିବ। ତାହେଲେ ଯଦି ଡ୍ୟାସ୍ କୁହାଯିବ, ତାହେଲେ ସେଗୁଡ଼ା ସବୁ କିଏ ହେଇଯିବେ ଦେଖ, ମାନେ ±1 ରହିପାରିବ, ±3 ରହିପାରିବ, କାହିଁକିନା ସବୁ ଅଯୁଗ୍ମ ରହିବ ନା। ଏ ଯୁଗ୍ମ ସଂଖ୍ୟାର ପରିପୂରକଟା ଅଯୁଗ୍ମ ହେବ। ମାନେ ଆକୁ ଛାଡ଼ିଲେ ଏଇ ଭିତରେ ପୁରା ବ୍ୟାପକ ସେଟ୍ ଭିତରେ ଦେଖୁନ, ଯଦି ଯୁଗ୍ମ ସଂଖ୍ୟାମାନଙ୍କୁ ଆମେ ଛାଡ଼ିଦେବା, ତାହେଲେ ଆଉ ସବୁ ଯିଏ ରହିବେ ସେ ସବୁ କିଏ? ସବୁ ଅଯୁଗ୍ମ ସଂଖ୍ୟା। ତାହେଲେ ±5, ଏମିତି କନଷ୍ଟାଣ୍ଟଲି ଯେଉଁଗୁଡ଼ା ସବୁ ରହିଲା, ସେଇଟା ହେଉଛି ତୁମର କ'ଣ? ଯୁଗ୍ମ ସଂଖ୍ୟାମାନଙ୍କର ପରିପୂରକ ସେଟ୍। ଅର୍ଥ ଏଇଟା ହେଉଛି ସବୁ ମାନେ ଅଯୁଗ୍ମ ସଂଖ୍ୟା ସେଟ୍। ତ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ବୁଝିପାରୁଛ ନା ନାହିଁ? ତ ଇଏ ଥିଲା କାହାଣୀ। ତ 3 ନମ୍ବରଟା ଏମିତି ଦେଇଛି। ତ ଆଉ ଯେଉଁ 2 ଆଇରେ ଯେଉଁଟା ଦେଇଛି, ତାକୁ ଟିକେ ଲକ୍ଷ୍ୟ କର। ତ ପିଲାମାନେ, 3 ନମ୍ବର 2 ଆଇରେ ଏମିତି କିଛି କୋଶ୍ଚିନ୍ ଅଛି। ତ ଦେଖ, ଦେଖିଲେ ଭଲସେ ବୁଝିପାରିବ। ତ କହୁଛି ଇ ମାଇନସ୍ ଏ ହେଉଛି ବି। ତ ଆମେ କ'ଣ କରିବା ନା ଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ତାହେଲେ ଆମେ ଗୋଟେ ବ୍ୟାପକ ସେଟ୍ ଟାଣିଦେବା। ଏଇଟା ହେଉଛି ବ୍ୟାପକ ସେଟ୍ ଯେଉଁଟା ଇ କହୁଛ, ବୁଝିଲା? ତ ସେଥିରୁ ସେ କହିବା କଥା ହେଉଛି, ଏଟାକୁ ଯଦି ଫେଡ଼ା ହୁଏ, ଏଇଟା ମନେକର ହେଉଛି ଏ, ତ ଏଇଟାକୁ ଫେଡ଼ା ହେଲେ ଆଉ ଯାହା ରହିଲା ସେଇଟା ହେଉଛି ବି, ବୁଝିପାରିଲ? ଇରୁ ଏକୁ ଫେଡ଼ା ହେଲା ପରେ ଆଉ ଯାହା ରହିଲା ବି। ତାହେଲେ ଏଇ ସେଟ୍ଟା ବାହାରିଗଲେ ସେଥିରୁ ଆଉ ରହିଲା ଏଇ ଯେଉଁ ଜାଗା ଗୁଡ଼ାକ ସବୁ ରହିଲା, ଏଇଟା ହେଉଛି ବି ସେଟ୍, ବୁଝିଲା କି? ତ ଏବେ ଆମେ ଆଗକୁ ଯିବା। କ'ଣ କହିଛି ନା ସେ କହୁଛି ଯେ ବି ଇଣ୍ଟରସେକ୍ସନ୍ ଏ, ଏଇଟା କାଢ଼ିବାର ନାହିଁ। ଆମର କ'ଣ କାଢ଼ିବାର ଅଛି ନା ଏହାର ପରିପୂରକ ସେଟ୍ କାଢ଼ିବାର ଅଛି, ବୁଝିଲା କି? ସେମିତି ବି ୟୁନିୟନ୍ ଏ, ତାର ମଧ୍ୟ ପରିପୂରକ ସେଟ୍ କାଢ଼ିବାର ଅଛି। ତ ପରିପୂରକ ସେଟ୍ କାଢ଼ିବା ପାଇଁ ହେଲେ ଆମେ ପ୍ରଥମେ ଦେଖିବା ବି ଇଣ୍ଟରସେକ୍ସନ୍ ଏଟା କେତେ ହେଉଛି। ତାପରେ ପରିପୂରକ ସେଟ୍ର ଅର୍ଥ ହେଉଛି କ'ଣ ପିଲାମାନେ ଦେଖ, ବି ଇଣ୍ଟରସେକ୍ସନ୍ ଏ ର ଡ୍ୟାସ୍କୁ କହୁଛୁ ଆମେ ବି ଇଣ୍ଟରସେକ୍ସନ୍ ଏ ର ପରିପୂରକ, ବୁଝିହେଲା? ତେଣୁ ବି ଇଣ୍ଟରସେକ୍ସନ୍ ଏ ଏଇଟା କେତେ ହେବ ଦେଖ। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଇରୁ ଫେଡ଼ିବାକୁ ପଡ଼ିବ କେତେ ନା ବି ଇଣ୍ଟରସେକ୍ସନ୍ ଏକୁ ଫେଡ଼ିବାକୁ ପଡ଼ିବ। ବି ଇଣ୍ଟରସେକ୍ସନ୍ ଏକୁ ଫେଡ଼ିବାକୁ ପଡ଼ିବ, ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଇରେ କ'ଣ ହେଉଛି? ଇ ହେଉଛି ପୁରା ବ୍ୟାପକ ସେଟ୍, ମାନେ ଏଇ ସମ୍ପୂର୍ଣ୍ଣ ଯେତେ ସବୁ ଅଛି, ମାନେ ଏ ଆଉ ବି ଉଭୟକୁ ନେଇକି ହେଉଛି ବ୍ୟାପକ ସେଟ୍। ତାହେଲେ ସେଥିରେ କ'ଣ ହେଉଛି ନା ଇରୁ ମାନେ ଏମିତି ଦେଖିବା, ଆମର ଯେଉଁ ବି ଇଣ୍ଟରସେକ୍ସନ୍ ଏ ଦେଇଛି, ସେଇଟା ମାନେ ଏମାନଙ୍କ ଭିତରେ ଯାହା ହେଲେ କ'ଣ ହେବ ନା ଶୂନ୍ୟ ସେଟ୍ ହେବ, ଅର୍ଥ ଫାଇ ହେବ। କାହିଁକିନା ଦେଖ, ଏର କୌଣସି ଉପାଦାନ ବି ବିରେ ନଥିବ କିମ୍ବା ବିର କୌଣସି ଉପାଦାନ ଏରେ ନଥିବ। ସେଥିପାଇଁ କ'ଣ ହେବ ନା ଯେଉଁ ବି ଇଣ୍ଟରସେକ୍ସନ୍ ଏ ଯେଉଁଟା, ସେଇଟା କ'ଣ ହେଇଯିବ ନା ଜିରୋ ସେଟ୍ ହେଇଯିବ ବା ଫାଇ ସେଟ୍ ହେବ, ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ହେଲା ନା ଭ୍ୟାଲୁ ପଳେଇ ଆସିଲା ଇ, ବୁଝିପାରିଲ? ତେଣୁ ବି ଇଣ୍ଟରସେକ୍ସନ୍ ଏର ଯେଉଁ ପରିପୂରକଟା ହେଲା, ସେଇଟା ହେଉଛି ଇ, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଆମକୁ ଆଉ ଗୋଟେ କଷିବାକୁ ପଡ଼ିବ, ଯେଉଁଟା କହିଛି ବି ୟୁନିୟନ ଏ, ବୁଝିଲା? ଆର ପରିପୂରକ ମାନେ ତା ଡ୍ୟାସ୍। ତାହେଲେ ସେଟା କ'ଣ ହେବ ନା ଇରୁ ଫେଡ଼ା ହେବ। ଇରୁ ଫେଡ଼ା ହେବ କେତେ? ବି ୟୁନିୟନ ଏ ଫେଡ଼ା ହେବ। ତାହେଲେ ବି ୟୁନିୟନ ଏ ଆମେ କେତେ ଦେଖିବା। ଦେଖ, ଇ ରହିଲା, ଯଦି ଆମେ ବି ୟୁନିୟନ୍ ଏ କରିବା, ମାନେ ବିର ସମସ୍ତ ଉପାଦାନ ଆଉ ଏର ସମସ୍ତ ଉପାଦାନ ନେଇଯିବା, ତାହେଲେ ଇଏ କ'ଣ ହେଇଗଲା? ସମ୍ପୂର୍ଣ୍ଣ ଇଏ ଉପାଦାନ ଗୁଡ଼ାକ ସମ୍ପୂର୍ଣ୍ଣ ଗଲା ଭଳି ଗଲା, ମାନେ ସେଇଟା ହେଇଗଲା କେଉଁଥିର ନା ଇ ସେଟ୍ ହେଇଗଲା। ଅର୍ଥ ସିଏ ବି ନିଜେ ଗୋଟେ ବ୍ୟାପକ ସେଟ୍ ହେଇଗଲା। କାହାର? ବି ୟୁନିୟନ୍ ଏର ଯେଉଁ କମ୍ବିନେସନରେ ବ୍ୟାପକ ସେଟ୍ ହେଇଗଲା। ତାହେଲେ ଇରୁ ଇ ଯେତେବେଳେ ମାଇନସ୍ ହେବ, ତାହେଲେ ତ ସେ ଜିରୋ ରହିବ ନା, ଅର୍ଥ ଫାଇ ସେଟ୍। ବୁଝିପାରିଲ ନା ନାହିଁ? ତ ଇଏ ଥିଲା 3 ନମ୍ବର 2I। ତ ପିଲାମାନେ, 3 ନମ୍ବର 3Iରେ କ'ଣ ଦେଇଛି ଦେଖିବା। 3I ଦେଇଛି ଗୋଟେ ସେଟ୍ ମନେକର ହେଉଛି ଏ, ଆଉ ତାର ଏହାର ପରିପୂରକ ସେଟ୍ର ଯଥାକ୍ରମେ ହେଉଛି ମାନେ 5 ଆଉ 6 ହେଲା। ତ ଦେଖ ପିଲାମାନେ, ଏଇଟା ମନେକର ହେଉଛି ଗୋଟେ ବ୍ୟାପକ ସେଟ୍। ପରିପୂରକ ଦେଇଛି ମାନେ ବ୍ୟାପକ କଥା ଉଠିବ, ବୁଝିଲେ କି? ତ ଦେଖ, ଏଇଟା ମନେକର ହେଉଛି ଗୋଟେ ସେଟ୍ ଏ, ଆଉ ତାର ପରିପୂରକ ସେଟ୍ ହେଉଛି ଏଇଟା ମନେକର ବି। ସେ ଯାହା ବି ହେଉନା କାହିଁ, ଏଠି କିଛି ଲେଖ କିମ୍ବା ନ ଲେଖ, ବୁଝିଲେ କି? ତ ଏଇ ଭିତରଟା ହେଲା ତାର ଏ ସେଟ୍, ଆଉ ଯେଉଁ ବାହାର ରହିଲା ସେଇଟା ହେଉଛି ତାର ପରିପୂରକ ସେଟ୍, ଆଉ ଏଇଟା ବଡ଼ ସେଟ୍ଟା ହେଉଛି ଇ, ବୁଝିଲା? ତ ସିଏ ସେମିତି କହିଛି ଯେ ମାନେ ଯେଉଁ ଫାଷ୍ଟ ଆମର ଯେଉଁଟା ଏ ସେଟ୍ରେ, ବୁଝିଲା କି, ପାଞ୍ଚଟି ଉପାଦାନ ଅଛି। ଆ ଭିତରେ କେତେଟା ଉପାଦାନ ଅଛି? ପାଞ୍ଚଟି ଉପାଦାନ ଅଛି, ମାନେ ପାଞ୍ଚ ନାହିଁ, ପାଞ୍ଚଟି ଉପାଦାନ ଅଛି। ସେ ଯିଏ ଯେକୌଣସି ଉପାଦାନ ହେଉନା କାହିଁକି, ପାଞ୍ଚଟି ଉପାଦାନ ଅଛି। ଆଉ ଏଇ ଯେଉଁ ପରିପୂରକ ସେଟ୍, ଅର୍ଥ ମୁଁ ଯେଉଁଟା ବି ବୋଲି ଆଜ୍ୟୁମ୍ କରୁଛି, ତ ସେଠି କେତେଟା ଉପାଦାନ ଅଛି? ଛଅଟି ଉପାଦାନ ଅଛି, ବୁଝିଲା? ତ ସେଇ କଥା ସେ କହୁଛି, ଥିଲେ ବ୍ୟାପକ ସେଟ୍ ଯେଉଁ ଇ, ତା ଭିତରେ କେତେଟା ଉପାଦାନ ସମୁଦାୟ ରହିଲେ। ତ ଏଇଟା ବହୁତ ଇଜି, ପିଲାମାନେ ଦେଖି ଜାଣିପାରୁଥିବ। ଯଦି ଏ ସେଟ୍ରେ ପାଞ୍ଚଟା ଅଛି ଆଉ ତାର ପରିପୂରକ ସେଟ୍ରେ ଛଅଟା ଅଛି, ତାହେଲେ ବ୍ୟାପକ ସେଟ୍ରେ କେତେଟା ଉପାଦାନ ଆସିଯିବ? ଗୋଟେ ହେଉଛି 5 ପ୍ଲସ୍ 6 is equal to 11, ବୁଝିଲା? ତ ଇଏ ହେଉଛି ଛୋଟିଆ କଥାଟିଏ, ତୁମେମାନେ ସମସ୍ତେ ବୁଝିପାରୁଥିବ ମୁଁ ଭାବୁଛି। ତ ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଇଛି, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ତ ଅର୍ଥ ପିଲାମାନେ, ଏଇଟା ତୁମେ ବୁଝିପାରୁଥିବ କି ନାହିଁ ମୁଁ ଜାଣିନି, ତଥାପି ଦେଖ ଏଠି ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ନା ଯଦି ଏ ଡେଲ୍ଟା ବି ହୁଏ, ତାହେଲେ ବି ଡେଲ୍ଟା ଏ ମଧ୍ୟ ହେବ, ବୁଝିଲା? ତ ଏଇଟା କ'ଣ କହନ୍ତି? କ୍ରମ ବିନିମୟ। ଯେତେବେଳେ କ୍ରମ ବିନିମୟ ନିୟମ ଆମେ କେତେବେଳେ କହୁ ନା ଯେତେବେଳେ ଅଲ୍ଟରନେଟ୍ ହୁଅନ୍ତି, ବୁଝିଲେ କି? ତ ଏଇ ଦୁଇଟା କ୍ରମ ବିନିମୟ ହେବେ ବୋଲି ଆମେ ପ୍ରୁଭ୍ କରି ଦେଖିବା। ତ ଆମେ କ'ଣ କରିବା ନା ମନେକର ନେବା ସେଟ୍ ଏ ଆଉ ବି ନେଇ ଦେଖିବା ଦୁଇଟାଙ୍କ ମାନେ ସମାନ ହେଉଛି କି ନାହିଁ। ତ ସେଟ୍ ଏରେ ମନେକର ନେଇଯାଅ 1, 2, 3 ଆଣ୍ଡ 4, ବୁଝିଲା? ତ ସେଟ୍ ବିରେ ଆମେ ନେବା ମନେକର 3, 4, 5, 6, ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା LHS ବାହାର କରିବା। LHSରେ କ'ଣ ଅଛି ନା ଏ ଡେଲ୍ଟା ବି। ତ ଯଦି ଡେଲ୍ଟା ବି ହୁଏ, ତ ମୁଁ କହିଥିଲି ଯେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏଇ ଦୁଇଟାକୁ ଯଦି ୟୁନିୟନ୍ କରିଦେବ, ସେଇଟା ହେଉଛି ଏ ଡେଲ୍ଟା ବି। ତ ଏବେ ଆମେ ସେଗୁଡ଼ାକ ପକାଇବା। ଏ ମାଇନସ୍ ବି ତୁମେ ଜାଣିଥିବ, ଯେଉଁଟା କମନ୍ ଥିବ ସେଟାକୁ ଆମେ ନେବାନି। 3 4 କମନ୍ ଅଛି, ଏଠି ଅଛି, ଏଠି ଅଛି, ସେଥିପାଇଁ ସେଟାକୁ ଆମେ ନେବାନି, ସେଟାକୁ ଛାଡ଼ିଦେବା। ତ ଏପଟରୁ ଯାହା ପଡ଼ିଲା ସେଇଟା ନେବା, କାହିଁକିନା ଏ ମାଇନସ୍ ବି ହେଉଛି। ତ 1 2 ରହିଲା, ତ ଏଠି 1 2 ଲେଖିଦିଅ। ଏ ମାଇନସ୍ ବି ରହୁଛି 1 2। ତାହେଲେ ୟୁନିୟନ୍ କରିବାର ଅଛି ବି ମାଇନସ୍ ଏ, ଅର୍ଥ ଏପଟରୁ କ'ଣଟା ରିମେନିଂ ଯେଉଁ ନମ୍ବର ଗୁଡ଼ା ସବୁ ରହିଲା 5 6, ତ ସେଟାକୁ ଲେଖ 5 6, ବୁଝିଲା? ତ ଏବେ ଯେଉଁଟା ବାହାରିଲା ସେଇଟା ହେଉଛି ଏ ଡେଲ୍ଟା ବି। ଅର୍ଥ କେତେ ବାହାରିଲା? 1 2 5 ଆଉ 6। ତ 1 2 5 6 ଏତିକି ବାହାରିଲା। ତ ଇଏ ହେଉଛି LHS, ମାନେ ଏ ଡେଲ୍ଟା ବି ଆମେ କଲେ। ତ ଏବେ ଆମକୁ ପ୍ରୁଭ୍ କରିବାର ଅଛି ବି ଡେଲ୍ଟା ଏ ମଧ୍ୟ ସେତିକି ହେବ। ତ ବି ଡେଲ୍ଟା ଏ ସେମିତି ବି ମାଇନସ୍ ଏ ପ୍ରଥମେ ୟୁନିୟନ୍ ଏ ମାଇନସ୍ ବି, ବୁଝିଲା? ତ ଏବେ ଆମେ କ'ଣ କରିବା ନା ବି ମାଇନସ୍ ଏ ସେଇଟାକୁ ଆଗେ ଲେଖିବା। ବି ମାଇନସ୍ ଏ ମାନେ ଏପଟରୁ ଯେଉଁଟା ବଳୁଛି 5 6 ଆଗେ ଲେଖା ହେବ, 5 ଆଣ୍ଡ 6, ବୁଝିଲା? ଇଏ ସେଟ୍ ହେଇଗଲା। ତ ଏବେ ୟୁନିୟନ୍ କରିବା କାହା ସହିତ ନା ଏ ମାଇନସ୍ ବି। ଏ ମାଇନସ୍ ବିରେ କିଏ ବଳିଥିଲା ନା 1 2, ବୁଝିଲା? ତ ଆକୁ ଯଦି ତୁମେ ମାନେ ୟୁନିୟନ୍ କରିଦେବ ବା ସଂଯୋଗ କରିଦେବ, ତାହେଲେ ସେ ପୁଣି ଆସିଯିବ 1 2 5 6, ବୁଝିପାରୁଛ ନା ନାହିଁ? ତ ଇଏ ବର୍ତ୍ତମାନ ହେଇଗଲା କ'ଣ ନା ଇଏ ଯାହା ଥିଲା ଏଇଟା ସେ ହେଇଗଲା। ଅର୍ଥ ବର୍ତ୍ତମାନ ଆମେ ପାଇଲେ ଯେ ଏଇ ଯେଉଁ LHSଟା, ବୁଝିଲା, RHS ସହିତ ଏସ୍ ସହିତ ସମାନ, ବୁଝିଲା? ତ ଏଇଟା ଦେଇଥିଲା ପ୍ରୁଭ୍ କରିବା ପାଇଁ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା ଯେ ସେ କ୍ରମ ବିନିମୟ ନିୟମ ହୁଅନ୍ତି ବା ଅଲ୍ଟରନେଟ୍ ହୁଅନ୍ତି, ସେଇଟାକୁ ତୁମର ପ୍ରୁଭ୍ କରିବାର ଥିଲା। ଆମେ ମଧ୍ୟ ପ୍ରୁଭ୍ କରିସାରିଛେ, ବୁଝିଲା କି? ତ ଏବେ ଆମେ ନମ୍ବର 5 ଦେଖିବା। ତ ପିଲାମାନେ, 5 ନମ୍ବର କିଛି ଏମିତି ଦେଇଛି ଦେଖ। ଇଏ ହେଉଛି ବ୍ୟାପକ ସେଟ୍, ସେଇଟା ହେଉଛି ଏଠୁ ଏଚ୍ ଯାଏ ଅଛି। ଆଉ ଏ ସେଟ୍ ମଧ୍ୟ ଦେଇଛି ABC, ଆଉ ଗୋଟେ ସେଟ୍ ଦେଇଛି ବି, ସେଇଟା ହେଉଛି BFGH। ତ ଆମକୁ ପ୍ରୁଭ୍ କରିବାର ଅଛି ଏ ୟୁନିୟନ୍ ବି ଡ୍ୟାସ୍ ଯେତିକି ହେବ, A dash intersection B dash ମଧ୍ୟ ସେତିକି ହେବ। ତ ଆମେ LHS ଆଉ RHS ଦୁଇଟାଙ୍କ ପ୍ରୁଭ୍ କରିବାର ଅଛି ଯେ ସମାନ ବୋଲି, ବୁଝିଲା କି? ତ ଆମେ ପ୍ରଥମେ LHS ନେବା। LHS କହୁଛି କ'ଣ ନା ଏ ୟୁନିୟନ୍ ବି ଡ୍ୟାସ୍, ବୁଝିଲା? ତ ଏ ୟୁନିୟନ୍ ବି ଡ୍ୟାସ୍ ମାନେ ତୁମକୁ ମୁଁ କହିଛି ଯେ ଇରୁ ସେଟାକୁ ଫେଡ଼ିବାକୁ ପଡ଼ିବ। ମାନେ ସିମ୍ପଲି ଏ ୟୁନିୟନ୍ ବିକୁ ଯଦି ଆମେ ଫେଡ଼ିଦେବା କାଠୁ ନା ଇଠୁ, ତାହେଲେ ସେଇଟା ହେଇଯିବ ଆମର ଏ ୟୁନିୟନ୍ ବି ଡ୍ୟାସ୍। ତାହେଲେ ଇ ଆମର କ'ଣ ଅଛି ନା ଭଲସେ ଦେଖ। ଆଗେ ଆମେ ଯଦି ଏ ୟୁନିୟନ୍ ବି କରିବା, ତ ବର୍ତ୍ତମାନ ଆମେ ଏଇଟାକୁ କଷି ବୁଝିବା କେତେ ହେଉଛି ଦେଖ। ତ ପିଲାମାନେ, ଏଠି ଜାଗା ଧରି ମୁଁ ଏଠି ଲେଖୁଛି। ତ ପ୍ରଥମେ ଇ ଲେଖ। ଇ କେତେ ଦେଇଛି? A B C D E F G H। ତ ଇଏ ଯାଏ ଦେଇଛି ହେଉଛି ଆମର ଇ ସେଟ୍, ବୁଝିଲା? ତ ସେଥିରୁ ଆମକୁ ମାନେ ଏ ୟୁନିୟନ୍ ବି କରିଦେବା, ଏକା ସାଙ୍ଗରେ କରି ଲେଖିଦେବା। ଏ ୟୁନିୟନ୍ ବି ମାନେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ ରହିବେ। ତ ଏ ବି ସି, ତାପରେ ଏଠି ଦେଖ ବି ଆଉ ରହିବନି, ତାପରେ F G H, F G H। ତ ଇଏ ବର୍ତ୍ତମାନ ହେଇଗଲା କ'ଣ ନା ତୁମର ଏ ୟୁନିୟନ୍ ବି, ବୁଝିଲା? ଏବେ ଆମେ ତାକୁ ଫେଡ଼ିକି ଦେଖିବା କେତେ ହେଉଛି। ଫେଡ଼ିଲେ କେତେ ହେଇଯାଉଛି? ତ ଏଠି ଏ ବି ସି କ୍ୟାନସଲ୍ ହେଇଯିବ, କାହିଁକିନା ଏ ବି ସି ଏପଟରେ ବି ଅଛି। ତ ସେଗୁଡ଼ାକୁ ଆମେ ନେବାନି। ତାହେଲେ ଆମେ ନେବା କେଉଁଠୁ ନା ଆହୁରି ବି ଅଛି ଦେଖ, ଏ ବି ସି କ୍ୟାନସଲ୍ ହେଇଯାଉଛି, ଏଇଟା ଗଲା। ଆଉ ମଧ୍ୟ କିଏ ଅଛି? ଏଫ୍ ଅଛି ଆଉ ଜି ଅଛି, ଏଚ୍ ଅଛି। ତ ଏଗୁଡ଼ାକୁ ଆମେ ନେବା ନାହିଁ, ପୁରା ଏତିକି ଛାଡ଼ିଦେବା। ଆଉ ବଳିଲା କେତେ ନା ଡି। କେତେ ବଳିଲା? ଡି ଆଣ୍ଡ ଇ, ବୁଝିହେଲା? ତ ଏତିକି ଗଲା। ଏଇଟା ହେଉଛି LHS ଥିଲା। ତ ବର୍ତ୍ତମାନ ଆମେ RHS ମାନେ କରିବା, କେତେ ହେଉଛି ଦେଖିବା। ତ ପିଲାମାନେ, ଏ ଯେଉଁ LHSର ଭ୍ୟାଲୁ ହେଲା ଡି, ସେଇଟାକୁ ମୁଁ ଏଇଠି ଲେଖିକି ରଖିଦେଉଛି। ଡି ମନେ ରଖିଥିବ, ଏହାର ଭ୍ୟାଲୁ ହେଲା କେତେ? ଡି। ବର୍ତ୍ତମାନ ଆମେ ମାନେ RHS କରିବା, ଦେଖିବା କେତେ ହେଉଛି। ତ RHS ଦେଇଛି A dash intersection B dash। ତ ଆମକୁ ଇଣ୍ଡିଭିଜୁଆଲି ଏ ଡ୍ୟାସ୍ କାଢ଼ିବାକୁ ପଡ଼ିବ ଆଉ ବି ଡ୍ୟାସ୍ ମଧ୍ୟ କାଢ଼ିକି ସେମାନଙ୍କର ଇଣ୍ଟରସେକ୍ସନ୍ କରିବାର ଅଛି। ତ ଏ ଡ୍ୟାସ୍ର ଅର୍ଥ କ'ଣ ପିଲାମାନେ ଦେଖ। ଏ ଡ୍ୟାସ୍ର ଅର୍ଥ ହେଉଛି ଇ ମାଇନସ୍ ଏ, ବୁଝିଲା? ସେମିତି ଇଣ୍ଟରସେକ୍ସନ୍ ଦେଇଦିଅ। ତାପରେ ବି ଡ୍ୟାସ୍ର ଅର୍ଥ ହେଉଛି ଇ ମାଇନସ୍ ବି, ବୁଝିପାରିଲ ନା ନାହିଁ? ତାପରେ ଆମେ କ'ଣ କରିବା ନା ଇରୁ ଏକୁ ସବଷ୍ଟ୍ରାକ୍ଟ କରିବାର ଅଛି, ଅର୍ଥାତ ମାନେ ମାଇନସ୍ କରିବାର ଅଛି ବା ବିଚ୍ଛେଦ ବାହାର କରିବାର ଅଛି। କ'ଣ ଅଛି ଦେଖ। ଇରେ ହେଲା ସମ୍ପୂର୍ଣ୍ଣ ଅଛି, ତାହେଲେ ଏରେ ଯେଉଁଗୁଡ଼ା ଅଛି ସେଗୁଡ଼ାକ ସେପଟରେ ଓମିଟ୍ ହେଇଯିବ, କାହିଁକିନା ଉଭୟରେ ଯେଉଁଗୁଡ଼ା ଥିବ ସେଇଟା କଟିଗଲା ପରେ ଯେଉଁଟା ବଳିବ ସେଇଟାକୁ ଆମେ ଲେଖିବା। ତ ଉଭୟରେ ଏ ବି ସି ଅଛି, ଦେଖ ଏଠି ବି ଏ ବି ସି ଅଛି, ତେଣୁ ତାକୁ ଛାଡ଼ିଦିଅ। ଆଉ ଯାହା ବଳିଲା ଲେଖ D E F G H। ତାହେଲେ ଆମର ଯେଉଁଟା ହେଉଛି ଇ ମାଇନସ୍ ଏ, ସେଇଟା ହେଉଛି କେତେ? D E F G H, ଏତିକି ରହିଲା। ତାପରେ ଆମେ ଇଣ୍ଟରସେକ୍ସନ୍ କାହା ସହିତ କରିବା ନା ଇ ମାଇନସ୍ ବି। ସେମିତି ଇରୁ ବିକୁ ଫେରିଲେ ତାହେଲେ ବି ଏଫ୍ ଜି ଏଚ୍, ମାନେ ବି ଆଉ ଗୋଟେ ହେଉଛି ଏଫ୍ ଜି ଏଚ୍, ଏଗୁଡ଼ାକ ସବୁ କ'ଣ କରିବା ନା ଓମିଟ୍ କରିବାର ଅଛି। ତାପରେ ଆମର ବଳିଲା କେତେ? ଏ, ଡି ଆଉ ଇ। ତାକୁ ଲେଖ, ଏ, ଡି ଆଉ ଗୋଟେ ରହିଲା ଇ, ବୁଝିପାରୁଛ ନା ନାହିଁ? ତାହେଲେ ଏବେ ବର୍ତ୍ତମାନ ଆମେ ତା'ର ଇଣ୍ଟରସେକ୍ସନଟା କରିବା। ଇଣ୍ଟରସେକ୍ସନ୍ କଲେ ଆମର କେଉଁଟା ଉଭୟରେ ଅଛି ଦେଖ। ଯେଉଁଟା ଉଭୟରେ ଥିବ ସେଇଟା ହେଉଛି ତାର ଇଣ୍ଟରସେକ୍ସନ୍। ତ ଉଭୟରେ ଅଛି ଡି ଅଛି ଆଉ ଇ ଅଛି, ଏଠି ମଧ୍ୟ ଡି ଅଛି ଆଉ ଇ ଅଛି, ଆଉ କେହି ବି ଉଭୟରେ ନାହାନ୍ତି। ତାହେଲେ ଭ୍ୟାଲୁ ପଳେଇ ଆସିଲା କେତେ? ଡି ଆଣ୍ଡ ଇ, ବୁଝିପାରିଲ ନା ନାହିଁ? ତାହେଲେ ଆମର LHS ଯେମିତି ଯେତିକି ଥିଲା ବା ତାର ମୂଲ୍ୟ ଯେତିକି ବାହାରିଥିଲା, ମୁଁ ଏଠି ଲେଖିଥିଲି ଡି ଇ, ସେମିତି RHS ମଧ୍ୟ ଡି ଇ ବାହାରିଲା। ତାହେଲେ ଆମେ ପ୍ରୁଭ୍ କରିପାରିଲେ ଯେ ଏ ୟୁନିୟନ୍ ବି ଡ୍ୟାସ୍ ଯେତିକି ହେବ, ତାହେଲେ A dash intersection B dash ସେତିକି ହେବ, ବୁଝିଲେ କି? ତାର ରିଭର୍ସରେ ଆଉ ଗୋଟେ ଦେଇଛି ପିଲାମାନେ, ତାର ଯେଉଁ ଟୁ ଆଇରେ ଦେଇଛି ସେଇଟା ତୁମେ ଛାଏଁ ଛାଏଁ କଷିବ। ଟୁ ଆଇରେ ଏମିତି କିଛି ରିଭର୍ସରେ ଦେଇଛି ଯେ ଏ ଇଣ୍ଟରସେକ୍ସନ୍ ବି ଯଦି ଡ୍ୟାସ୍ ବାହାର କରିବାକୁ ଚାହିଁବ, ତାହେଲେ ସେଟା କ'ଣ ହେଇଯିବ ନା ଏର ଡ୍ୟାସ୍ ହେବ, ହେଲା କି? କିନ୍ତୁ ଏଇଟା ଯେଉଁ ଇଣ୍ଟରସେକ୍ସନ୍ ଅଛି ସେଇଟା ୟୁନିୟନ୍ ହେଇଯିବ, ୟୁନିୟନ୍ ବି ଡ୍ୟାସ୍, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏ ୟୁନିୟନ୍ ବି ଡ୍ୟାସ୍ ଯେତେବେଳେ ତୁମେ ଏବେ ତା ପୂର୍ବରୁ ତ ହିସାବ କରି ଦେଖିଲ କି LHS ଆଉ RHS ସମାନ ହେଉଛି, ଠିକ୍ ସେମିତି ଟିକେ ଲକ୍ଷ୍ୟ କରିବ, ଯେତେବେଳେ ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ବାହାର କରିବାକୁ ଦେଉଛି, ତାହେଲେ ଇଣ୍ଡିଭିଜୁଆଲି ଏର ଡ୍ୟାସ୍, ତାପରେ ଇଣ୍ଡିଭିଜୁଆଲି ବିର ଡ୍ୟାସ୍, କିନ୍ତୁ ଏଠି ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ୍ ହେବାର ଅଛି। ସେମିତି ଏ ୟୁନିୟନ୍ ବି ଡ୍ୟାସ୍ ଯେତେବେଳେ ଦେଉଛି, ସେତେବେଳେ ଜାଣିବ ଯେ ଏର ଡ୍ୟାସ୍ ଅଛି, ବିର ଡ୍ୟାସ୍ ବି କରିବାର ପଡ଼ିବ, ମାନେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଡ୍ୟାସ୍ ଦିଆଯିବ, କିନ୍ତୁ ଏଠି ଯେଉଁ ୟୁନିୟନ୍ ଅଛି ସେଇଟା ଇଣ୍ଟରସେକ୍ସନ୍ ହେଇଯିବ, ବୁଝିଲା? ତ ପିଲାମାନେ, ସେମିତି ନମ୍ବର 6, ଆମେ ନମ୍ବର 5 ଯେମିତି ବି କଲେ, ନମ୍ବର 6 ହେଉଛି ଠିକ୍ ସେମିତି। ତ ସେଇଟା କିନ୍ତୁ ତୁମକୁ ପରୀକ୍ଷା କରିକି ଦେଖିବାକୁ ମାନେ ଦେଖେଇବ ଯେ ଏ ୟୁନିୟନ୍ ବି ଡ୍ୟାସ୍ଟା ଏବେ ଯେମିତି କହିଥିଲି A dash intersection B dash, ଠିକ୍ ସେମିତି ମାନେ ତୁମେ ଏକ୍ଜାମ୍ପଲ୍ ଯେଉଁଟା ଦିଆହେଇଛି ତୁମେ ନେଇଯିବ ଯେ let A is equal to ତୁମେ ଯାହା ବି ନମ୍ବର ନେଇପାରିବ, 1 2 3 4 କିମ୍ବା 5 6, ତୁମେ ଯେତେବେଳେ ବି ନମ୍ବର ପାଇବ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ସେମିତି ବି ସେଟ୍ ଗୋଟେ ନେଇଯିବ, ଯାହା ପାରିବ ଉପାଦାନ ଦେଇକି ଲେଖିଦେବ। ତାପରେ କ'ଣ କରିବ ନା ପରୀକ୍ଷା କରି ଦେଖିବ ଯେ ଯେଉଁ ଡିମର୍ଗାନଙ୍କ ଲ ଅଛି, ସେଇଟା ସତ୍ୟ ହେଉଛି କି ନାହିଁ। ସେଇଟା ଥିଲା 5 ନମ୍ବରରେ ବି ଥିଲା, 6 ନମ୍ବରରେ ବି ଠିକ୍ ସେମିତି ଦେଇଛି। ତୁମେ ନିଶ୍ଚିତ ଭାବରେ କରିପାରିବ, ମୁଁ ଆଶା କରୁଛି। ତାଙ୍କର ଗୋଟେ ଅଲ୍ଟରନେଟ୍ ସୂତ୍ର କ'ଣ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ଯଦି ପଚରାଯାଏ, ତାହେଲେ କ'ଣ ହେଇଯିବ ନା A dash union B dash ହେଇଯିବ, ବୁଝିଲା? ତ ଏତିକି ହେଉଛି କଥା। ତୁମେ ତାକୁ ନିଜେ ନିଜେ ପରୀକ୍ଷା କରିବ LHS ଆଉ RHS ନେଇ। ତ ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଯେଉଁଟାକି ଏର ନା ୱାନ୍ର ବି। ତ ଆମେ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଯାହା ସବୁ ଆଗକୁ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ସୋ ସେ ପର୍ଯ୍ୟନ୍ତ ପିଲାମାନେ ତୁମେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବ। ଲାଇକ୍ ସେୟାର ଟିକେ ମାନେ କମିଯାଉଛି, ମୋତେ ଟିକେ ବି ମାନେ କଷ୍ଟ ହେଉଛି। ତ ସେଥିପାଇଁ ପିଲାମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛ, ସବସ୍କ୍ରାଇବ୍ କରିବ କାଇଣ୍ଡଲି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। So till then, take care.